କହିବି କ'ଣ, ସେ ଝିଅର ଇଣ୍ଟରେଷ୍ଟ ଥିଲା ତ ସେ ଭିଡ଼ିଓ କରିବା ପାଇଁ କହୁଥିଲା, ବଟ୍ ତାକୁ ଭାଇ ହିଁ ଡାକୁଥିଲା, ନଟ୍ କି ଗର୍ଲଫ୍ରେଣ୍ଡ ଡାକୁଥିଲା ତାକୁ। ତାକୁ ଭାଇ ହିଁ ଡାକୁଥିଲା। ସେ ବଣ୍ଟି ଭାଇଙ୍କୁ ଭାଇ ଡାକୁଥିଲା। ବଣ୍ଟି ଭାଇ ତାକୁ ଭଉଣୀ ଭଳିଆ ମାନୁଥିଲେ। ତ ତମେ ଉଲ୍ଟା ଭାବିକି କ'ଣ କଲ ନା, ବଣ୍ଟି ଭାଇ ମୋ ସହିତ, ବଣ୍ଟି ମୋ ସହିତ ଧୋକା କରୁଛି, ମୋ ସହିତ ଚିଟ୍ କରୁଛି, ମୋ ସହିତ ଏନ୍ତା କରୁଛି, ମୋ ସହିତ ସେନ୍ତା କରୁଛି। କ'ଣ ବଣ୍ଟି ଭାଇ ତମେ ଭଲସେ ଚିହ୍ନିଛ, ଜାଣିଛ? ଛୋଟବେଳୁ ମୁଁ ତାକୁ ଚିହ୍ନିଛି, ଜାଣିଛି, ଭଲସେ ଦେଖିଛି। ତମେ ଚିହ୍ନିଛ, ଜାଣିଛ ତାକୁ? ହଁ, ତମେ ତା ବିଷୟରେ ଏମିତି ଭାବି କହିଲ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ଆପଣମାନେ ଜାଣିବେ। ତ ଆଜିର ଭିଡ଼ିଓଟିକୁ ଆମେମାନେ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲ ସେ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟା ହେଉଛି ଖାସ୍ କରିକି ବଣ୍ଟି ଭାଇଙ୍କ ପାଇଁ। ତ ବଣ୍ଟି ଭାଇ, ଆପଣମାନେ ବି ଜାଣିଥିବେ, ବଣ୍ଟି ଭାଇର ମୋର ଫ୍ରେଣ୍ଡସିପ୍ ବୋଲି, ଫ୍ରେଣ୍ଡସିପ୍ ନୁହଁ, ଭାଇ ବୋଲି କହିଲେ ବି ଆମେ ଚଳେ। ଆମେ ଦୁଇ ଜଣ ଦୁଇ ଭାଇଙ୍କ ଭଳି ଥିଲୁ। ବଟ୍ ଭାଇ ତାଙ୍କ ଲାଇଫ୍ର ସବୁ ଟିକିନିକି କଥା ସେ ମୋତେ କହନ୍ତି, ସୁଖ ହେଉ କିମ୍ବା ଦୁଃଖ ହେଉ। ମୁଁ ବି ମୋ ଲାଇଫ୍ର ଟିକିନିକି କଥା ତାଙ୍କୁ କହେ। ଆଜି କେଉଁଠି କ'ଣ କଲି ବି ତାଙ୍କୁ କହେ, ବଟ୍ ସିଏ ବି ମୋତେ କେଉଁଠି କ'ଣ କଲେ ସିଏ ବି ମୋତେ କହନ୍ତି। କିନ୍ତୁ ମୁଁ ଜାଣିନି ଏଇ କଥାଟା ସିଏ ମୋ କାହିଁକି ଲୁଚେଇକି ମୋତେ ରଖିଲେ। କ'ଣ କହିବି, ମାନେ ଭାଇ ଗୋଟେ ଝିଅକୁ ବହୁତ ଦିନ ହେବ ଲଭ୍ କରିଥିଲେ। ତ ଏଇ କଥାଟା ମୁଁ ବି ଜାଣିନଥିଲି। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି, କେମିତି ଜାଣିଲି ମୁଁ ଆପଣଙ୍କୁ ସେଇଟା ବି କହିବି। ତ ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱରରୁ ମୁଁ ଯେତେବେଳେ ଗାଁକୁ ଆସିଲି, ତ ସେତେବେଳେ ବଣ୍ଟି ଭାଇ ମୋତେ ଗୋଟେ ଭିଡ଼ିଓ କଥା କହିଥିଲେ ଗୋଟେ କହିବା ପାଇଁ। ମୋତେ ଫୋନ୍ରେ ବି ଆଗରୁ ତାଙ୍କର ମୋର କଥାବାର୍ତ୍ତା ବି ହେଇଥିଲୁ। ସେ ବି ମୋତେ କହିଥିଲେ, ସେ ଭିଡ଼ିଓ କଥା ମୋତେ କହିଥିଲେ, କିନ୍ତୁ ସେ ବିଷୟରେ ମୋତେ କୌଣସି ଆଲୋଚନା କରିନଥିଲେ। ଖାଲି କହିଥିଲେ କି ସେ ଭିଡ଼ିଓଟା ଆମର କରିବା ବୋଲି। ମୁଁ ବି ରାଜି ହେଇଥିଲି, ଠିକ୍ ଅଛି, ମୁଁ ଭୁବନେଶ୍ୱରରୁ ଗାଁକୁ ଯିବାର ଅଛି, ତ ଗାଁକୁ ଗଲେ ସେ ଭିଡ଼ିଓଟା ଆମେ କରିବା। ତ ସେ ଭିଡ଼ିଓର ନାଁ ବି ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି, ଆଉ ଥରେ ବି କହି ରଖୁଛି, ମନେ ରଖ। ସେ ଭିଡ଼ିଓଟି ହେଲା ଆମର ହାରେ ହାରେ ପ୍ରେମ ଆଜି ହାରେ। ସେଇ ଭିଡ଼ିଓଟି ଆପଣ ଆମର ସୁଟିଂ ହେବ। ତ ମୁଁ ଆଶା କରୁଅଛି ତୁ ବି କାନ୍ଦିବୁଲୋ ସେମିତି ପାର୍ଟ 2କୁ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓଟିକୁ ମଧ୍ୟ ତାଠୁ ଅଧିକ ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ। ଆପଣମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ କରୁଛି। ତ ଛାଡ଼, ସେ ଭିଡ଼ିଓ କଥା ଆମେ ପଛରେ ଆଲୋଚନା କରିବେ। ଆପଣମାନେ ଜାଣି ରଖିଲେ ତ ସେ ଭିଡ଼ିଓଟା ଆସୁଅଛି। ତ ଛାଡ଼, ସେ ଭିଡ଼ିଓଟାକୁ ଆପଣମାନେ ଆଉ କେବେ ଦେଖିଦେବେ, ଆଉ କେବେ ମୁଁ କହିଦେବି ଆପଣ। ତ ଯେମିତିକି ମୁଁ କହିଥିଲି, ବଣ୍ଟି ଭାଇଙ୍କର ଆଜି ସେ ହୃଦୟଭଙ୍ଗା ବିତରଣ କଥାଟା କହିବି ବୋଲି, ତ କହୁଛି ଆଜି, ମନେ ରଖ। ତ ଆପଣମାନେ ଜାଣିଥିବେ କି ଭାଇ କେମିତିକା ଲୋକ, କ'ଣ କେମିତି, ଆପଣମାନେ ବି ଜାଣିଥିବେ। ତ ସମସ୍ତେ କହନ୍ତି କି ଭାଇ ସ୍ୟାଡ଼୍ ଭିଡ଼ିଓ ଅଧିକ କରୁଛନ୍ତି, ସ୍ୟାଡ଼୍ ଭିଡ଼ିଓ ଅଧିକ କରୁଛନ୍ତି, ସ୍ୟାଡ଼୍ ଭିଡ଼ିଓ ଅଧିକ କରୁଛନ୍ତି। ତ ମୁଁ ବି ଜାଣିନଥିଲି ଭାଇ କ'ଣ ପାଇଁ ସ୍ୟାଡ଼୍ ଭିଡ଼ିଓ କରୁଛନ୍ତି। ମୁଁ ଭାବିଥିଲି କି ଭାଇ ମାନେ ସ୍ୟାଡ଼୍ ଭିଡ଼ିଓ ତାଙ୍କୁ ବୋଧେ ଭଲ ଲାଗେ, ତ ସେଥିପାଇଁ ବି ସେ ସ୍ୟାଡ଼୍ ଭିଡ଼ିଓ କରିଥାଇ ପାରନ୍ତି। ତ ମୁଁ ସେଇଟା ଭାବିଥିଲି। ମୁଁ ଭାବିଥିଲି କି ଠିକ୍ ଅଛି, ଭାଇ ଯଦି ସ୍ୟାଡ଼୍ ଭିଡ଼ିଓ କରୁଛନ୍ତି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ବି ସ୍ୟାଡ଼୍ ଭିଡ଼ିଓ କରିବା। ତ ଆମେ ସବୁ ସ୍ୟାଡ଼୍ ଭିଡ଼ିଓ କରୁ, ଆପଣମାନେ ସ୍ୟାଡ଼୍ ଭିଡ଼ିଓରେ ଆମକୁ ଦେଖିଥିବେ। ତ ଆଜି ସେ ଭିଡ଼ିଓର ରାଜଟି ଖୋଲିଛି। ଆପଣମାନେ ବି ଦେଖିଥିବେ, ମଝିରେ ଥରେ ବଣ୍ଟି ଭାଇ ରୋଷ୍ଟ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲେ। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି, କାହିଁକି ନା ତାଙ୍କ ଫିଲିଙ୍ଗସଟାକୁ ସେ ରଖିପାରିଲେନି। ସେ ଝିଅ ଏମିତି ତାକୁ କହିଥିଲା କି ତ ସେ ବାଧ୍ୟ ହେଲେ ସେ ଭିଡ଼ିଓଟା କରିବା ପାଇଁ। ତ କ'ଣଟା ହେଇଛି ତାଙ୍କ ଭିତରେ ମୁଁ ଜାଣିନି ନା। ତ ବଣ୍ଟି ଭାଇ ମୋତେ କହି ବି ନାହାନ୍ତି, ଏ ବିଷୟରେ କୌଣସି ଆଲୋଚନା ମୋ ସହିତ କରିନଥିଲେ। ତ ଆଜି ସେଇଟା ହେଇଛି। ତ ଆଜି ଆମେ ଯିବା ଟାଇମ୍ରେ ଭାଇଙ୍କୁ ମୁଁ ଆଜି ଦେଖିଲି, ନଈ କୂଳେ ବସିଥିବାର ମୁଁ ଦେଖିଲି। ଭାଇଙ୍କୁ ପଚାରିଲି କି ଭାଇ, କ'ଣ ହେଇଛି ଆଜି, ମାନେ ଏତେ ସ୍ୟାଡ଼୍ କ'ଣ ପାଇଁ? ଭାଇ ମୋତେ କହିଲେ କି ଛାଡ଼, କିଛି ହେଇନି, ତୁ କିଛି ହେଇନି ମୋର, ଛାଡ଼। ତ ମୁଁ କହିଲି ନାଇଁ, କିଛି ଗୋଟେ ହେଇଛି, ଚାଲ ଯିବା ଛକକୁ, ଚାଲ ଯିବା ବୁଲିକି ଆସିବା। ତ କିଛି ଗୋଟେ ହେଇଛି ଭାଇଙ୍କର। ତ ସେ ମୋତେ କିଛି କହିଲେନି। ତ ମନ ଦୁଃଖରେ ବସିଥିଲେ, ଏମିତି ତଳକୁ ମୁଣ୍ଡ ଆଣିକି ମନ ଦୁଃଖରେ ବସିଥିଲେ। ତ ମୋତେ ସେ ବିଷୟରେ କିଛି କହିନଥିଲେ। ତ ତଥାପି ମୁଁ ତାଙ୍କୁ ରାଣ ନିୟମ ପକେଇକି କହିବାରୁ ତ ସେ କହିଲେ ମୋତେ କ'ଣଟା ହେଇଛି ତାଙ୍କର, କ'ଣ ନାହିଁ, ସେ ମୋତେ କହିଲେ। ତ କହିବାରୁ ମୁଁ ସେଇ ଭିଡ଼ିଓଟି ସେଇଥିପାଇଁ ହିଁ ଖାସ୍ କରି ସେ ଭିଡ଼ିଓଟା ମୁଁ ଆଜି କରୁଛି, ସେଇ ଝିଅ ପାଇଁ, ଯେଉଁ ଝିଅ ଭାଇଙ୍କ ଭଳିଆ ପିଲାଙ୍କୁ ଛାଡ଼ିକି ଗଲା। ତ ସେ ଝିଅ ଯଦି ବି ଭାଇଙ୍କୁ ସତରେ ଭଲ ପାଇଥାନ୍ତା, ତ ଏମିତିଆ କେବେ ଭାଇଙ୍କ ସହିତ କରିନଥାନ୍ତା। ଯେଉଁଥିପାଇଁ କି ବଣ୍ଟି ଭାଇ ଆଜି ତାଙ୍କ ଦୁଃଖ ମୁଁ ବି ଦେଖିପାରୁନି। ବଣ୍ଟି ଭାଇ ଆଜି ଯେଉଁଥିପାଇଁ କି ସିଏ କାନ୍ଦୁଛନ୍ତି, ଖାସ କରି ସେଇ ଝିଅ ପାଇଁ। ଭାଇ ମୋତେ ବି ନିଜେ କହୁଥିଲେ, ଆରେ ଭାଇ, ସେ ଝିଅ ଫିଅ ଲଫଡ଼ାରେ ପଡ଼େନି। ତ ଏମିତି କ'ଣ କାରଣ ଥାଇପାରେ କି ସେ ଝିଅ ଆଉ ବଣ୍ଟି ଭାଇଙ୍କ ବିଷୟରେ କ'ଣଟା କାରଣ ଥାଇପାରେ ଭାଇ ଆଜି ଏମିତି ହେଲେ? ତ ଆପଣମାନେ କହିଥିଲେ ବି, ମାନେ ବଣ୍ଟି ଭାଇକୁ ମାନେ କ'ଣ ହେଲ୍ପ କଲେ ଆପଣମାନଙ୍କର କ'ଣ ସରିଯାଏ? କଥା ଦେଇକି ଲୋକ କଥା ରଖୁନାହାନ୍ତି। ଦେଖ, ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପ୍ଲିଜ୍ କେହି ଦେହକୁ ନେବେନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଆପଣମାନେ ଜାଣିଥିଲେ ଆମର ଗୋଟେ ଭିଡ଼ିଓ ସୁଟିଂ ହେବ ବୋଲିକା। ତ ସେଠି ଗୋଟେ ପିଲାକୁ ଆମେ ମାନେ କହିଥିଲୁ, ତ ସେ ପିଲା ବି ରାଜି ହେଇଥିଲା, ହଁ ଆମେ ଇଏ କରିବୁ, ସେ କରିବୁ, ହଁ ଭାଇ ଟେନସନ୍ ନିଅନି, ଆମେ ଏମିତି କରିଦେବୁ, ସେମିତି କରିଦେବୁ। ତ କାହିଁ କ'ଣ କିଛି ହେଲାନି। ଠିକ୍ ମୁମେଣ୍ଟ ଟାଇମ୍ରେ ମୋର ମୁଁ ଏଠି ଅଛି, ମୋର ସେଠି ଅଛି, ମୁଁ ଯାଇପାରିବିନି, ଫୋନ୍ ଉଠେଇକି ର ର ର ବ୍ୟସ୍ତ ଅଛି କହିକି କଲ୍ କାଟିଦେଉଥିଲା। ମାନେ କ'ଣ? ତ ମୁଁ ଏଇଟା କହିବାକୁ ଚାହୁଁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକୁ ବି ଆପଣମାନେ ଭରସା ଦେଉଛନ୍ତି, ପ୍ଲିଜ୍ ପ୍ଲିଜ୍ ତାଙ୍କ ଭରସା ଭାଙ୍ଗନ୍ତୁନି। କାହିଁକି ନା ଜଣେ ଆପଣଙ୍କ ପ୍ରତି ବହୁତ ଭରସା କରିଥାଏ ଆଉ ବିଶ୍ୱାସ ମଧ୍ୟ କରିଥାଏ। ତ ଆପଣମାନେ ଯଦି ସେଇ ଭରସା ଆଉ ସେ ବିଶ୍ୱାସଟାକୁ ଭାଙ୍ଗି ଦିଅନ୍ତି ନା, ମଣିଷର କିଛି ଭ୍ୟାଲୁ ହିଁ ରହିନଥାଏ ସେଠି। ତ ଆପଣମାନେ ହଁ କହିଥିବେ କି ହଁ ୟାର ସେଠିକି ଯିବା, ହଁ ୟାର ଆମେ ଏଠିକି ଯିବା, କି ହଁ ଆମେ ସେଠି ଇଏ କରିବା କି ଇଏ କରିବା ସିଏ କରିବା। ତ ସେ ଆପଣଙ୍କ ଭରସାରେ ହିଁ ଥାଏ କି ହଁ ସେ ପିଲାଟା କହିଛି ତ ଆସିବ ବୋଲିକା। ତ ଆପଣମାନେ ସେଇ ଭରସାଟାକୁ ଘରେ ଅଥବା ବୁଲୁଥିବେ, ଆପଣମାନେ ସେଇ ଭରସାଟାକୁ ଦେଇପାରୁନାହାନ୍ତି, କହିପାରୁନାହାନ୍ତି କି ହଁ ଯିବୁ, ଇଏ କରିବୁ, ସିଏ କରିବୁ। ହଁ ୟାର, ପ୍ଲିଜ୍ ଯାହାକୁ ବି ଯେଉଁ କଥା ଆପଣ ଭରସା ଦେଉଛନ୍ତି, ସେ ଭରସାଟାକୁ ଭାଙ୍ଗନ୍ତୁନି। କାହିଁକିନା ଭରସା ଆଉ ମନ୍ଦିର ଭିତରେ କୌଣସି ତଫାତ୍ ନଥାଏ। କଥାରେ ଅଛି ବା, ବିଶ୍ୱାସ ହିଁ ଭଗବାନ। ଯଦି ଆପଣଙ୍କ ପ୍ରତି ଜଣେ ବିଶ୍ୱାସ କଲା, ଆପଣ ତାଙ୍କ ବିଶ୍ୱାସରେ ହିଁ ବିଷ ଦିଅନ୍ତୁ। ବିଶ୍ୱାସଘାତକତା ଆପଣମାନେ କରନ୍ତି। ତ ସେମିତିକା ସିଚୁଏସନ୍ ବଣ୍ଟି ଭାଇ ଲାଇଫ୍ରେ ହେଇଥିଲା। ତ ଆମର ସେଇଥିପାଇଁ ଭିଡ଼ିଓଟି ବନ୍ଦ ଅଛି। ଛାଡ଼ ୟାର, ଚାଲ ଆମେ ଯିବା ଯେଉଁଥିପାଇଁ ଆମେ ଏଇ ଭିଡ଼ିଓଟି କରୁଛୁ, ସେଇ ଭିଡ଼ିଓଟି ବିଷୟରେ ଆଲୋଚନା କରିବା। ତ ହଁ, ସେ ଝିଅ ଛାଡ଼ିକି ଯିବାର କାରଣଟା ମୁଁ କହୁଛି। ତ ଆପଣମାନେ ଜାଣିଥିବେ ବି, ଆମର ଗୋଟେ ଭିଡ଼ିଓ ସୁଟିଂ ହେବାର ଥିଲା, ହାରେ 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 ମୋ ପ୍ରେମ ଆଜି ହାରେ। ମୁଁ ବି କହିଥିଲି ଆପଣମାନଙ୍କୁ ଏଇ ଭିଡ଼ିଓର କଥା, ତ ଆଉ ଥରେ ବି କହି ରଖୁଛି। ତ ସେ ଭିଡ଼ିଓରେ ଗୋଟେ ଝିଅ ଆମ ସହିତ ଭିଡ଼ିଓ କରିଥାନ୍ତା, ଇଣ୍ଟରେଷ୍ଟ ଥିଲା ସେ ଝିଅର। ତ ଆମେ ବି କହିଥିଲୁ ଠିକ୍ ଅଛି। ସିଏ ଆମକୁ ଆଗରୁ କହିଥିଲା କି ଭାଇ ଆମେ ଭିଡ଼ିଓ କରିବୁ, ଇଏ କରିବୁ, ସିଏ କରିବୁ। ଆମେ ବି ରାଜି ହେଇଥିଲୁ, ଠିକ୍ ଅଛି ୟାର, କିଛି ନାହିଁ, ଭିଡ଼ିଓ କରିଦେବୁ, କିଛି କଥା ନାହିଁ। ତ ସେ ଝିଅ ଯେତେବେଳେ ଫୋନ୍ କରେ କି ଇଏ କରେ କି ହଁ ୟାର ଭିଡ଼ିଓ କରିବୁ ବୋଲି କହେ, ତ ଆମେ ବି ରାଜି ଥିଲୁ କି ହଁ ଚାଲ ଛାଡ଼, ଭିଡ଼ିଓ ଜଣେ ତ କରିବ, ଗୋଟେ ଇଣ୍ଟରେଷ୍ଟ ଜଣଙ୍କ ପ୍ରତି ଅଛି ତ ଭିଡ଼ିଓ ପ୍ରତି। ଆଜିକାଲି ତ ଭିଡ଼ିଓରେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି, ବଟ୍ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ତ ସେ ଝିଅର ଇଣ୍ଟରେଷ୍ଟ ଥିଲା। ତ ବଣ୍ଟି ଭାଇ, ମୋ ଗୋଟେ ସାଙ୍ଗ ଜଣେ ଯାଇଥିଲେ ତାଙ୍କ ଘରକୁ, ତ ତାଙ୍କ ସହ ମମି ବାପାଙ୍କ ସହିତ କଥାବାର୍ତ୍ତା ହେଇକି ବି ଆସିଥିଲେ। ସେ ଝିଅର ଇଣ୍ଟରେଷ୍ଟ ଥିଲା, କଥାବାର୍ତ୍ତା ହେଇଥିଲା, ସବୁ କିଛି ହେଇଥିଲା, ଫାଇନାଲ୍ ହେଇଯାଇଥିଲା। ତ ସେ ଝିଅ ଭାଇଙ୍କୁ ଫୋନ୍ କରେ କି ଭାଇ କ'ଣ କରୁଛ, କ'ଣ ନାହିଁ, ଭିଡ଼ିଓ କେତେବେଳେ ସୁଟିଂ ହେବ, କେଉଁ ଟାଇପ୍ର ସୁଟିଂ ହେବ, ଷ୍ଟୋରି ଫୋରି ତାଙ୍କୁ ସବୁ କହନ୍ତି, କ'ଣ କେମିତି ହେବ, ଆମର ଯେଉଁଟା ଆମର ଲେଖା ଥାଏ ତାଙ୍କୁ ବୁଝେଇ ବାଝେଇ କୁହନ୍ତି କି ତାଙ୍କୁ ଆମ ଭଏସ୍ ବି ଆମର କ୍ୱାଲିଟି। ତ ଭାରି ବ୍ୟସ୍ତରେ ସେତେବେଳେ ବଣ୍ଟି ହେଇଥିଲେ। ତ ସେ ଝିଅ ସେତେବେଳେ ଫୋନ୍ କରେ, ଭାଇ କହନ୍ତି କି ମୁଁ ବ୍ୟସ୍ତରେ ଅଛି, ମୁଁ ପରେ କଥା ହେବି। ମୁଁ ବି ଦେଖିଛି, ବହୁତ ଟାଇମ୍ ଦେଖିଛି, ଏବେ ଏବେ ମୁଁ ଆସିବା ଭିତରେ ବହୁତ ଟାଇମ୍ ଦେଖିଛି। ତ ବଣ୍ଟି ଭାଇର ମୁଁ ଯେତେବେଳେ ବୁଲିବା ପାଇଁ ଯାଉ, ଛକ ଫକକୁ ଯାଉ, ତ ଭାଇ ଯେତେବେଳେ ଫୋନ୍ ଆସେ, ଭାଇ ଟିକେ ଦୂରକୁ ମୋତେ ଯାଇକି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, କଲ୍ରେ କଥା ହେଇଯାଉଛି। ତ ସେ କଥା ହୁଅନ୍ତି। ମୁଁ ବି ଭାବେ ନା କି ବଣ୍ଟି ଭାଇ କାହାକୁ ଲଭ୍ କରିଥିଲେ, କ'ଣ କରିଥିଲେ, ମୁଁ ସେଇଟା ବି ଭାବେ ନା। ଭାବିଥିଲି କି ହଁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିବ। ତ ମୁଁ ଭାବିଥିଲି କି ହଁ ଭାଇଙ୍କର ଇମ୍ପୋର୍ଟାଣ୍ଟ କଲ୍ ଥିବ। ତ ଯେତେବେଳେ ବି ଭାଇଙ୍କୁ ମୁଁ ପଚାରେ କି ଭାଇ କିଏ ଫୋନ୍ କରିଥିଲା, ଭାଇ କହନ୍ତି କି ହଁ ୟାର ଗୋଟେ ସାଙ୍ଗଟା ଫୋନ୍ କରିଥିଲା। ମୁଁ ବି ଏତେ ଆଡ଼ୁ ଦେଇନଥିଲି କି ହଁ ଭାଇଙ୍କର କିଛି ଗର୍ଲଫ୍ରେଣ୍ଡ ଥିବ ବୋଲି। ତ ମୁଁ ଏମିତିରେ ଚିଡ଼େଇବି ଭାଇଙ୍କୁ, ହଁ ଭାଇ ତୁମ ଗର୍ଲଫ୍ରେଣ୍ଡ ନା ଏମିତି ନା ସେମିତି ନା, ତ କହିକି ଚିଡ଼ାଏ ମୁଁ ତାଙ୍କୁ। ବଟ୍ ମୁଁ ସତରେ କିନ୍ତୁ ତାଙ୍କୁ ନେଇନଥିଲି କି ସେ ଲଭ୍ କରିବେ ବୋଲି। ତ ମୋତେ ଭାଇ ବି ମୋତେ ଲଭ୍ ବିଷୟରେ ବୁଝାନ୍ତି କି ନାଇଁ ୟାର ଲଭ୍ କରିବା ଭଲ ନୁହଁ, ଇଏ ସିଏ ଏମିତି ତେମିତି। ତ ମୋତେ ବୁଝାନ୍ତି।
ତ ମୁଁ ଜାଣିନଥିଲି ଭାଇଙ୍କ ସହିତ ଏମିତି ହେଇଛି ବୋଲି। ମୋତେ ବି ବହୁତ ଦୁଃଖ ଲାଗୁଛି ଭାଇଙ୍କୁ ଦେଖିଲା। ଭାଇ ଆଜି ଯେମିତି ବସିଥିଲେ, ମୋତେ ବହୁତ ଦୁଃଖ ଲାଗୁଛି। ତ ସେ ଝିଅ ବି ରାଜି ଥିଲା। ତ ଭାଇ ଯେତେବେଳେ ବି ସେ କଲ୍ କରେ, ତ ସୁଟିଂ ଟାଇମ୍ରେ ଆମେ ସୁଟିଂରେ ବି ଆମେ ବିଜି ଥାଉ। ତ ସେ ଯେତେବେଳେ ଝିଅ ବି କଲ୍ କରେ, ତ ଭାଇ କହନ୍ତି କି ମୁଁ ସୁଟିଂ ଉପରେ ଅଛି, ପରେ କଥା ହେଉଛି, ଏମିତି ସେମିତି କହିକି କାଟି ଦିଅନ୍ତି। ଦୂରରେ ଯାଇକି କଥା ହୁଅନ୍ତି। ମୁଁ ବି ଜାଣିନଥିଲି। ତ ମୋତେ ଟିକେ ଟିକେ ଡାଉଟ୍ ହେଇଥିଲା, ବଟ୍ ମୁଁ ବି ଏତେ କନଫର୍ମ ନଥିଲି, ଟିକେ ଟିକେ ଖାଲି ଡାଉଟ୍ ଉପରେ ଥିଲି। ତ ଯେତେବେଳେ ବି ଭାଇ କଲ୍ କରନ୍ତି, କଥା ହୁଅନ୍ତି, ତ ସେ ଝିଅ ଯେତେବେଳେ କଲ୍ କରେ ଭାଇ, ସେତେବେଳେ ସେ ଯେଉଁ ଝିଅଟା ମୁଁ କହୁଥିଲି ଆପଣଙ୍କ କଥା, ତାର ଇଣ୍ଟରେଷ୍ଟ ଥିଲା ଭିଡ଼ିଓ କରିବା ପାଇଁ। ତ ତା ସହିତ ଭିଡ଼ିଓ କରିବା ପାଇଁ, ଭିଡ଼ିଓରେ କେମିତି କ'ଣ ସୁଟିଂ ହେବ, ଇଏ ହେବ, ସିଏ ହେବ, ସେ ବିଷୟରେ କଥା ହୁଅନ୍ତି। ତ ସେ ଝିଅ ମାନେ ଓଲଟା ଭାବିଲା କି ବଣ୍ଟି ଭାଇକୁ, ମାନେ ଆମ ବଣ୍ଟି ଭାଇକୁ ଆଉ କେଉଁ ଝିଅ ମିଳିଗଲା, ତ ବଣ୍ଟି ଭାଇ ସେ ଝିଅ ସହିତ ଚିଟ୍ କରୁଛନ୍ତି। ତ ସେ ଝିଅ ଓଲଟା ଭାବିଲା। ତ ଓଲଟା ମାନେ ସେ ଝିଅ ବୁଝି, ଭାଇ ବି କହିଥିଲେ ତାକୁ ବି। ମୋତେ ଆଜି ସେ ଭାଇ ସେସବୁ କଥା କହିଲେ, ବହୁତ ସ୍ୟାଡ଼ରେ, ବହୁତ ଦୁଃଖରେ କହିଲେ। ମୋତେ ବି ବହୁତ ଦୁଃଖ ଲାଗିଲା ସେ ବିଷୟରେ କଥାଟା ଶୁଣିବା ପାଇଁ। ତ ଭାଇ ବି କହିଥିଲେ ମୋତେ ସେ କଥା କି ହଁ, ଏମିତି ଏମିତି ସବୁ ହେଇଥିଲା, ଏମିତି ସେମିତି କହିଥିଲେ। ମୋତେ ବହୁତ ଦୁଃଖ ଲାଗିଲା ସେ ବିଷୟରେ କଥା ଶୁଣିଲେ, ମୋତେ ବହୁତ ଦୁଃଖ ଲାଗିଲା। ସେ ଝିଅ ବୁଝିଲାନି, ଓଲଟା ବୁଝିଲା। ତ କହିଲା କି ବଣ୍ଟି ଭାଇ ତାଙ୍କ ସହିତ ଇଏ କରୁଛନ୍ତି, ସିଏ କରୁଛନ୍ତି, ବଣ୍ଟି ଇଏ କରୁଛି, ବଣ୍ଟି ସିଏ କରୁଛି, ବଣ୍ଟି ଇଏ କରୁଛି, ବଣ୍ଟି ସେ ଝିଅ ସହିତ କଥା ହେଉଛି, ସେ ଝିଅ ସହିତ ଇଏ କରୁଛି, ସେ ଝିଅ ସହିତ ମୋ ସହିତ ଚିଟ୍ କରୁଛି। କିନ୍ତୁ ତାଙ୍କ ଗଲତଫହମିଟା ଭୁଲ ଥିଲା। ସେ ଭାବିନଥିଲେ କି ମଜବୁରି ଗୋଟେ, ଯେମିତିକି ଗୋଟେ ବିଜି ଥିବେ କି କ'ଣ କରିଥିବେ, ସେ ସେଇଟା ଭାବିଲାନି, ଓଲଟା ବୁଝିଲା। ତ ଓଲଟା ବୁଝିକି ସନ୍ଦେହଟା ବଢ଼ିଲା। ତ ଭାଇଙ୍କ ସହିତ ସେ ଝଗଡ଼ା କରିବାକୁ ଲାଗିଲେ। ଭାଇ ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ବଟ୍ ସେ ଝଗଡ଼ା କରିବାକୁ ଚେଷ୍ଟା କରୁଛନ୍ତି, ହଁ ତମେ ଯାଅ ସେଇ ଝିଅ ସହିତ କଥା ହେବ, ହଁ ତମେ ଯାଅ। ନର୍ମାଲି ଆପଣମାନେ ଝିଅ କଥା ଶୁଣିଥିବେ, ଯଦି ବି ନମ୍ବରଟା ୱାନ୍ସ ଟାଇମ୍ ବିଜି ଦେଖେଇଲା, ତ ଆପଣମାନେ ମଲ ଛାଡ଼, କ'ଣ କହିବେ। ତ ସେମିତିକା ସିଚୁଏସନ୍ ବଣ୍ଟି ଭାଇଗଲା ଏବେ ଆସିଛି। ତ ସେ ଝିଅ ବୁଝିବାକୁ କିଛି ଚେଷ୍ଟା କଲାନି, ହଁ ଆରେ ୟାର, ସେ ଭିଡ଼ିଓରେ ସୁଟିଂରେ ବିଜି ଥିବ କି କ'ଣ କରିଥିବ, କିନ୍ତୁ ସେ ବୁଝିଲାନି ସେ ବିଷୟରେ କିଛି, କୌଣସି କଥା ତାଙ୍କର ବୁଝିଲାନି। ତ ସେ ଡାଇରେକ୍ଟ କହିଲା କି ତମେ ଯଦି ଯେଉଁଠି ବି ଖୁସି ହେଉଛି ତମେ ସେଇଠି ଯାଅ, ଯେଉଁଠି ତୁମକୁ ଭଲ ଲାଗୁଛି ତମେ ସେଇଠି ଯାଅ, ତୁମକୁ ଯିଏ ବି ପସନ୍ଦ ଆସୁଛି ତୁମେ ତାକୁ ହିଁ ଲଭ୍ କର, ଇଏ କର, ସିଏ କର, वो କର, ବହୁତ କିଛି କହିଲା। ତ ବଣ୍ଟି ଭାଇ ଟିକେ ସ୍ୟାଡ଼ ରହିଲେ। ସେଇ ଦିନଠାରୁ ଭିଡ଼ିଓ ବି ଆମର ବନ୍ଦ ଅଛି। ତ ମୁଁ ସେ ଝିଅଟାକୁ କହୁଛି, ତ ସେ ଝିଅକୁ ମୁଁ କହି ରଖିବାକୁ ଚାହୁଁଛି, ତା ଲାଇଫ୍ରେ ସେ ବହୁତ ପସ୍ତେଇବ। ବଣ୍ଟି ଭାଇଙ୍କ ଭଳି ପିଲାକୁ ଛାଡ଼ିକି ତା ଲାଇଫ୍ରେ ସେ ବହୁତ ପସ୍ତେଇବ। ଏଇଟା ମନେ ରଖ, ବହୁତ ପସ୍ତେଇବ ତମେ। ଯଦି ବି ଏଇ ଭିଡ଼ିଓଟାକି ଦେଖୁଥିବ ବି, ଏଇଟା ମନେ ରଖିଥିବ ନା, ଭାଇଙ୍କ ଭଳିଆ ପିଲାଙ୍କୁ ଛାଡ଼ିକି ନା ବହୁତ ପସ୍ତେଇବ। ଭାଇ ତୁମକୁ ବହୁତ ବିଶ୍ୱାସ ଆଉ ଭରସା କରିଥିଲେ, କିନ୍ତୁ ତମେ ସେ ବିଶ୍ୱାସ ଆଉ ସେ ଭରସାର ଯୋଗ୍ୟ ନଥିଲ। କ'ଣ ପାଇଁ? ସେଇ ଝିଅ ପାଇଁ, ସେଇ ଝିଅ ପାଇଁ। ତମେ କେବେ ବୁଝିଛ ଭାଇ ସେ ଝିଅକୁ ଭଉଣୀ ଭଳି ଡାକେ। ମୁଁ ମୋ ଆଗରେ ବି, ମୋ ପଛରେ ବି, ଯଦି ବି ମୁଁ ମିଛ କଥା କହୁଥିବି ନା, ତ ସେ ଝିଅର ନମ୍ବର ବି ନେଇକି କଥା ବି ହେଇପାରିବ ଆପଣ, ହେଲା। ସେ ଝିଅକୁ ଭାଇ ଭଉଣୀ ଭଉଣୀ ଡାକେ, ସେ ଝିଅ ବି ତାଙ୍କୁ ଭାଇଙ୍କୁ ଭାଇ ହିଁ ଡାକେ। କିନ୍ତୁ ତମେ କ'ଣ କଲ? ଗୋଟେ ଏ ଦୁନିଆରେ ନା ସମସ୍ତେ ଖରାପ, ସମସ୍ତେ ଖରାପ, ତମେ ଏକଲା ନୁହେଁ, ସମସ୍ତେ ଖରାପ। କାହିଁକିନା ସତ ଭଲ ପାଇବା କିଏ କାହାର କେବେ ସତ ହୁଏନି। ସମସ୍ତେ କହନ୍ତି ଭଲ ପାଇଛି, ଇଏ କରୁଛି, ସେ କରୁଛି, କିନ୍ତୁ ଯେଉଁଟା ଯିଏ ଜଣେ ହୃଦୟରୁ ଭଲ ପାଇଥିବ ନା, ତାକୁ କେବଳ କେବଳ ଗୋଟିଏ ଜିନିଷ ହିଁ ମିଳେ, ଧୋକା। କେବେ ସତ ଭଲ ପାଇବା ତାକୁ ମିଳେନି। ଆଉ ଯିଏ ତୁମ ସହିତ ଟାଇମ୍ ପାସ୍ କରୁଛି ନା, ତାକୁ ହିଁ ସତ ଭଲ ପାଇବା ମିଳେ। ଯିଏ ଭାବୁଥିବ ମୁଁ ଟାଇମ୍ ପାସ୍ କରିବି, ଇଏ କରିବି, ସିଏ କରିବି, ତମେ ତାକୁ ହିଁ ବିଶ୍ୱାସ କର। ଆଉ ଯିଏ ତୁମକୁ ସତରେ ଭଲ ପାଉଛି, ହୃଦୟରୁ ଭଲ ପାଉଛି ନା, ତମେ ତାକୁ କେବେ ବିଶ୍ୱାସ କର ନା। କ'ଣ ନା ସିଏ ମୋତେ ଧୋକା ଦେବ। କ'ଣ ଜାଣିଛ ତମେ ବଣ୍ଟି ଭାଇଙ୍କ ବିଷୟରେ? ତମେ ଏକଥା କହିଲେ କ'ଣ ଜାଣିଛ କ'ଣ? ସେଇ ଝିଅ ଯେଉଁ ମାନେ ମୁଁ କହିବି କ'ଣ, ସେ ଝିଅର ଇଣ୍ଟରେଷ୍ଟ ଥିଲା ତ ସେ ଭିଡ଼ିଓ କରିବା ପାଇଁ କହୁଥିଲା, ବଟ୍ ତାକୁ ଭାଇ ହିଁ ଡାକୁଥିଲା, not କି ଗର୍ଲଫ୍ରେଣ୍ଡ ଡାକୁଥିଲା ତାକୁ, ତାକୁ ଭାଇ ହିଁ ଡାକୁଥିଲା। ସେ ବଣ୍ଟି ଭାଇଙ୍କୁ ଭାଇ ଡାକୁଥିଲା, ବଣ୍ଟି ଭାଇ ତାକୁ ଭଉଣୀ ଭଳିଆ ମାନୁଥିଲେ। ତ ତମେ ଓଲଟା ଭାବିକି କ'ଣ କଲ ନା, ବଣ୍ଟି ଭାଇ ମୋ ସହିତ, ବଣ୍ଟି ମୋ ସହିତ ଧୋକା କରୁଛି, ମୋ ସହିତ ଚିଟ୍ କରୁଛି, ମୋ ସହିତ ଏନ୍ତା କରୁଛି, ମୋ ସହିତ ସେନ୍ତା କରୁଛି। କ'ଣ ବଣ୍ଟି ଭାଇ ତମେ ଭଲସେ ଚିହ୍ନିଛ, ଜାଣିଛ? ଛୋଟବେଳୁ ମୁଁ ତାକୁ ଚିହ୍ନିଛି, ଜାଣିଛି, ଭଲସେ ଦେଖିଛି। ତମେ ଚିହ୍ନିଛ, ଜାଣିଛ ତାକୁ? ତମେ ତା ବିଷୟରେ ଏମିତି ଭାବି କହିଲ। ତ ଛାଡ଼ ଭାଇ, ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ତ ଝିଅ ପିଲାମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଯାହାକୁ ବି ଆପଣମାନେ ଭଲ ପାଉଛନ୍ତି କି ଇଏ କରୁଛନ୍ତି, ତ ବିଶ୍ୱାସ ଭରସା କରନ୍ତୁ। ଆଟଲିଷ୍ଟ ଏତିକି ତ ତା ଉପରେ ବିଶ୍ୱାସ କରନ୍ତୁ, ଆଟଲିଷ୍ଟ ଏତିକି ତ ଭରସା କରନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ତ ଛାଡ଼, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଆଜି। ତ ନେକ୍ସଟ ପାର୍ଟରେ ମୁଁ କହିବି ସେ ଝିଅ କ'ଣ କରିଥିଲା ବଣ୍ଟି ଭାଇ ସହିତ, କ'ଣ ନାହିଁ, କେମିତି ତାଙ୍କର ବ୍ରେକଅପ୍ ହେଲା, କେମିତି କ୍ୟାଚଅପ୍ ହେଇଥିଲା, ମୁଁ ସେ ବିଷୟରେ କହିବି, ଆଲୋଚନା କରିବି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।